ଯାଜପୁର ସଂସ୍କୃତି ଭବନ ପରିସରରେ ଆମ ଆଦମୀ ପାର୍ଟି ପକ୍ଷରୁ ଜିଲା କାର୍ଯ୍ୟକର୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ନିଶିକାନ୍ତ ମିଶ୍ର ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଲୋକଙ୍କ ଆକ୍ରୋଶ ରହିଛି ବୋଲି କହିଥିଲେ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାର ଏବେ ସାରା ଦେଶରେ ଏକ ମଡେଲ ସୃଷ୍ଟି କରିଛି। ଏହି ସବୁ ସମସ୍ୟାକୁ ପ୍ରସଙ୍ଗ କରି ଆଗାମୀ ସାଧାରଣ ନିର୍ବାଚନରେ ଆମ ଆଦମୀ ପାର୍ଟି ମୈଦାନକୁ ଓହ୍ଲାଇବ ବୋଲି ଶ୍ରୀ ମିଶ୍ର ଘୋଷଣା କରିଥିଲେ। ଏଥିରେ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। କିନ୍ତୁ କୋଉ ଦଳ କେତେ ବର୍ଷ ରହୁଛି ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି କ'ଣ କରୁଛି। ଆମେ ଶାସକ ଦଳକୁ ପ୍ରଶ୍ନ କରିଛୁ ଯେ ଆପଣ 5 ପାଳି ସରକାର କଲେଣି, ତା ଭିତରେ ଓଡ଼ିଶାରୁ ବେରୋଜଗାରୀ ଦୂର ହେଇଛି କି? ଓଡ଼ିଶାର ଯେଉଁ ମୌଳିକ ସମସ୍ୟା, ବିଜୁଳିର ସମସ୍ୟା, ପାଣିର ସମସ୍ୟା, ରୋଜଗାରର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟା, ତାକୁ ଆପଣ ଦୂର କରିଛନ୍ତି କି? ଦ୍ୱିତୀୟ କଥା, ଆଜି ବି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ, ଗୋଟେ ଆଗୁଆ ରାଜ୍ୟ ନୁହଁ। ଆଉ କେତେ ବର୍ଷ ଏ ଶାସକ ଦଳକୁ ଦେଲେ, ବିଜୁ ଜନତା ଦଳକୁ ମିଳିଲେ ଆମେ କହିପାରିବା ଯେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେଇପାରିବ? ଓଡ଼ିଶାର ପର କ୍ୟାପିଟା ଇନକମ୍, ଓଡ଼ିଶାର କୃଷକମାନଙ୍କ ସ୍ଥିତି, ଓଡ଼ିଶାର ଶ୍ରମିକମାନଙ୍କ ସ୍ଥିତି, ଓଡ଼ିଶାର ଇଣ୍ଡଷ୍ଟ୍ରିର ସ୍ଥିତି, କେବଳ ଗୋଟିଏ ରାଜ୍ୟ ଯିଏକି ମୌଳିକ ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ ନ କରି କୌଣସି ପ୍ରକାର ଯଦି ସରକାର ଚଳେଇ ପାରୁଛି ବା ଚଳେଇବାକୁ ଚେଷ୍ଟା କରୁଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଶିକ୍ଷା କ୍ରାନ୍ତି ଚାହୁଁ, ସ୍ୱାସ୍ଥ୍ୟ କ୍ରାନ୍ତି ଚାହୁଁ, ରୋଜଗାର କ୍ରାନ୍ତି ଚାହୁଁ। ଏବଂ ଦିଲ୍ଲୀରେ ମାତ୍ର 7 ବର୍ଷ ଭିତରେ ଯେଉଁପରି ଭାବରେ ଆମେ ଚେଞ୍ଜ ଆଣିଛୁ, ଆଜି ସାରା ଦେଶରେ ଦିଲ୍ଲୀ ମଡେଲକୁ ନେଇ ଚର୍ଚ୍ଚା। ନରେନ୍ଦ୍ର ମୋଦି ସରକାର ଯିଏ ଆଗରୁ ଗୁଜୁରାଟ ମଡେଲ କହୁଥିଲେ, ସେଇ ଗୁଜୁରାଟରେ ବି ବର୍ତ୍ତମାନ ଦିଲ୍ଲୀ ମଡେଲର ଚର୍ଚ୍ଚା। ଓଡ଼ିଶା ସରକାର କିଛି ପରିମାଣରେ ଦିଲ୍ଲୀକୁ ଅନୁକରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଏ ଅନୁକରଣରେ କିଛି ନାହିଁ। 4.5 କୋଟି ଓଡ଼ିଆଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କ୍ରାନ୍ତି ଆଣିବା ପାଇଁ, ରୋଜଗାର ଆଣିବା ପାଇଁ ଆମ ଆଦମୀ ପାର୍ଟିର ଆବଶ୍ୟକତା ରହିଛି, ବିକଳ୍ପର ଆବଶ୍ୟକତା ରହିଛି ଏବଂ ଆମ ଆଦମୀ ପାର୍ଟି ସେ ଆଶା, ସେ ଆସ୍ପାଇରେସନ ପୂରଣ କରିବାକୁ ସମର୍ଥ ହେବ। ଦେଖନ୍ତୁ, ଓଡ଼ିଶା ଲୋକ ଚାହୁଁଛନ୍ତି କାରଣ ବିକଳ୍ପର ଅଭାବ। ଆପଣ ଦେଖୁଛନ୍ତି ଅତୀତରେ କଂଗ୍ରେସ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି ଅଛି, ସେମାନେ ଓଡ଼ିଶାବାସୀଙ୍କୁ କୌଣସି ବିକଳ୍ପ ଦେବା ଅବସ୍ଥାରେ ନାହାନ୍ତି। ନା ନ୍ୟୁ ଆଇଡ଼ିଆଜ ଅଛି, ନା ନୂଆ କାମ କରିବା ପାଇଁ କିଛି ମାଧ୍ୟମ ଅଛି। ହ୍ୱେରାଜ ଆମେମାନେ ଯେଉଁ ରାଜନୀତିକୁ ଆସିଲୁ, ସେବେଠୁ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀର କଥା ଯଦି ଆପଣ ଦେଖନ୍ତି, ଗୋଟେ ଉଦାହରଣ ସ୍ୱରୂପ ବର୍ତ୍ତମାନ ପଞ୍ଜାବର କଥା ଦେଖନ୍ତି, ସେମିତି ଓଡ଼ିଶାରେ ଯଥେଷ୍ଟ ସ୍କୋପ୍ ରହିଛି ଓଡ଼ିଶାବାସୀଙ୍କର ଡେଭଲପ୍ କରିବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର କ୍ରାନ୍ତି ଆଣିବା ପାଇଁ।
ମନୋଜ କୁମାର ମହାନ୍ତି, ଜ଼ିଲ୍ଲା ଆବାହକ, ଯାଜପୁର। ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛୁ ଆମ ଆଦମୀ ପାର୍ଟିର ଯେଉଁ ମୌଳିକ ଅଧିକାରକୁ ନେଇକି ରାଜନୀତି ଆରମ୍ଭ ହେଇଛି, ହେଲା କି ସାରା ଭାରତବର୍ଷରେ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାରକୁ ନେଇକି ତାକୁ କିପରି ଭାବରେ ଯାଜପୁର ଜିଲ୍ଲାରେ ଆମେ ପ୍ରତ୍ୟେକ ଲୋକକୁ ଦେଇପାରିବୁ, ତା ପାଇଁ ଆମେ ଆନ୍ଦୋଳନକୁ ଜାରି ଚାଲୁଛୁ। 2024 ପାଇଁ ସମସ୍ତଙ୍କ ଆମର ଟାର୍ଗେଟ୍ ହେଉଛି ସୋସିଆଲ ସମାଜ ସେବା କରିବା ପାଇଁ, ହେଲା କି ସମାଜ ସେବା କରିବା, ପ୍ରଥମ ଗ୍ରାସ ରୁଟ୍କୁ ଯାଇ ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କ ସେବା ପହଞ୍ଚାଇବା ପାଇଁ ଆମେ ଅନୁମତି ପାଇଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।